ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
ବରଗଡ଼ ଜିଲ୍ଲା ଗୁଡ଼ଭଗା ଫାଣ୍ଡି ସାମ୍ନାରେ, ଆମର ସମଲେଇ ମନ୍ଦିର ସାମ୍ନାରେ 4 ଦିନ ହେଲା ଟୋକନ ବ୍ୟବସ୍ଥା ଉପରେ ଚାଷୀ ଆନ୍ଦୋଳନ ଚାଲିଥିଲା। ଯେଉଁ ଚାଷୀ ଆନ୍ଦୋଳନକୁ ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ବି ପ୍ରଶାସନ କିଛି ପଦକ୍ଷେପ ନେଲା ନାହିଁ। ସେଥିପାଇଁ ଆଜି 8:30ରେ ଆସିକି ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି, ଯେଉଁଥିରେ ଦେଖିବାକୁ ରହିଲା କି ଆମର ପ୍ରଶାସନ ଏମାନଙ୍କର ଭିତରେ ଶୁଣିବାକୁ ଚାହୁଁଛନ୍ତି ନା କ'ଣ ହେଉଛି। ଏଥିପାଇଁ ବହୁତ ଲୋକ ଜନହାନି ବହୁତ ଚାଲିଛି। ଯେଉଁମାନେ ବୁର୍ଲା ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ। ବଲାଙ୍ଗୀରରୁ, ବରଗଡ଼ରୁ, ବ୍ରହ୍ମପୁରରୁ ଆସୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ପାଇଁ ବହୁତ ଅସୁବିଧା। କିନ୍ତୁ ପ୍ରଶାସନ ଏବେ ପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ନାହିଁ, ନେଇନାହିଁ।
ସମ୍ବଲପୁର, ଗୋଡ଼ଭଗା, ବରପାଲି ସବୁଆଡ଼େ ସରକାରର ଟୋକନ ବିରୁଦ୍ଧରେ ଚାଷୀମାନଙ୍କର ବିରୋଧ। ଆମ ଜନତା ହଇରାଣ, ସରକାର ଚୁପ୍। କିନ୍ତୁ ଆଜି ସମ୍ବଲପୁରର କଲେକ୍ଟର ସନ୍ଧ୍ୟାରେ ସରକାରଙ୍କ ଆଦେଶ ଶୁଣାଲେ ଯେ ଏହି ଥରର ଧାନରୁ ଟୋକନ ଉଠାଇ ଦିଆଗଲା, ଯାହା ସୂଚନା ଅଛି। ସମ୍ବଲପୁରର ଆନ୍ଦୋଳନ ଉଠିଗଲା, କିନ୍ତୁ ଅନ୍ୟ ଆଡ଼େ ବରଗଡ଼ କଲେକ୍ଟର ଓ ସିଏସ୍ଓ କିଛି ଭିଲ୍ ସୂଚନା ନାଇଁ ଦେଇ, ଯେହେତୁ ଆନ୍ଦୋଳନ ଜାରି ରହିଥିଲା। କିନ୍ତୁ ସମ୍ବଲପୁରର ଚାଷୀ ଆଉ ଚାଷୀ ନେତାମାନେ କଲେକ୍ଟରନୁ ଲିଖିତ ଆଶ୍ୱାସନା ମାଗିଥିଲେ। ପରେ ଫେର୍ ମିଟିଂ ହେଲା ଆଉ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଆଶ୍ୱାସନା ପରେ ଦୁହି ଜାଗାର ଆନ୍ଦୋଳନ ଉଠିଗଲା। ସୁଶାନ୍ତ ସିଂ କହିଲେ ଯେ ଯେତେ ଭେଲ ଧାନ ଆଇବା କିଣାଯିବା। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଚିତ୍ତରଞ୍ଜନ ଭୋଇ, ମୋର ଘର ହଉଛେ ଅତାବିରା ବ୍ଲକ ଖରମୁଣ୍ଡା। ମୁଇଁ ଅତାବିରା ବ୍ଲକର ଭୂତପୂର୍ବ ଚେୟାରମ୍ୟାନ୍।
ଆଚ୍ଛା, କାଣା କାଣା ଦାବି କି ନେଇକିରି ଆଜ ଆପଣ ରାଜରାସ୍ତାକେ ଓହ୍ଲେଇଛନ୍?
ମୁଖ୍ୟତଃ ଆଜ୍ଞା, ଇ ଆମର ଯେନ୍ ସରକାର ଯେନ୍ ଏଥର ନୂଆ କରି ଟୋକନ ସିଷ୍ଟମ କରିଛନ୍, ସେ ଟୋକନ ସିଷ୍ଟମକେ ଲୋକମାନଙ୍କର ବିରୋଧ, ସବୁ ଚାଷୀମାନଙ୍କର ବିରୋଧ ହଉଛେ। ଆର୍ ଯେନ୍ଠାନେ ବି ପହଲା ଶୁଣବାର୍କେ ମିଲୁଛେ, କଳାହାଣ୍ଡିରେ ଟୋକନ ସିଷ୍ଟମ ଲାଗୁ କରିଥିଲେ ଏମାନେ, ସେଠାରେ ଚାଷୀମାନେ ଠିକ୍ ହିସାବରେ ଧାନ ବିକି ନାଇଁ ପାରି। ତାରପରେ ଯେନ୍ଟା ବି ଲାଗୁ କଲେ ଟୋକନ ସିଷ୍ଟମ, ଆସିକିରି ଯେନ୍ଟା ନିୟମ କାନୁନ ତାର ଅଛି, ଚାଷୀମାନଙ୍କର ସାଙ୍ଗେ ବସିକିରି ଆଲୋଚନା କରବାର କଥା, ଏଇ କିସମେ ଏଇଟା ତାର ଏନ୍ତା ହିସାବରେ ଆମେ ଧାନ ବିକବା। ବିଲକୁଲ ଚାଷୀମାନଙ୍କୁ ଅନ୍ଧାରେ ରଖା ହେଇଛେ ଆଉ ଟୋକନ ସିଷ୍ଟମ ଲାଗୁ କରାହେଇଛେ। ଇହାଦେ ଦେଖୁନ୍, ଯେନ୍ ଚାଷୀମାନେ ଧାନ ନୁହେଁ କାଟନ୍, ସେ ତାଙ୍କର ଟୋକନ ଆସି ସାରିଲାନ। ଯେନ୍ ମାନେ ଧାନ କାଟିକିରି ଖଲାରେ ଧାନ ଗଦାଲେନ, ସେ ତାଙ୍କର ପାଖେ ଟୋକନ ନେନ ଯେହେତୁ।
ଦାବି କାଣା କାଣା ଅଛି ଆପଣଙ୍କର?
ଆମର ଦାବି ବାରମ୍ବାର ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ କଥା ହେଲେ ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ବି ପଠାଇଥିଲୁ ଏସ୍ପି ମ୍ୟାଡ଼ାମଙ୍କ ମାଧ୍ୟମରେ ଯେ ଆମର ଇ ଟୋକନ ବ୍ୟବସ୍ଥାଟା ପ୍ରତ୍ୟାହୃତ କରୁ। ଯେହେତୁ ଆମେ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀ, ଆମେ ଡିସେମ୍ବର 31 ସୁଦ୍ଧା ଧାନ ବିକିଲା ପରେ ଆମେ ଜାନୁଆରୀ ମାସରେ ରବି ଚାଷ କରସୁଁ। ତ ଟୋକନ ବ୍ୟବସ୍ଥାଟା ଯେନ୍ ଜାଗାରେ ବି ଲାଗୁ ହୋଇଛି, ବିନକା, ସୋନପୁର ଏରିଆ, ସୋନପୁର ଜିଲ୍ଲା ତଥା କଳାହାଣ୍ଡି ଜିଲ୍ଲାରେ ସେଟା ତ୍ରୁଟିପୂର୍ଣ୍ଣ ଅଛେ। ଆଉ ସେଥିରେ ଚାଷୀ ମାନେ ଧାନ ଭଲ ଭାବରେ ବିକି ନାଇଁ ପାରବା ଆଉ ତାର ପଇସା ପାଇ ନାଇଁ ପାରବା ଆଉ ମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍। ତ ସେଥିଲାଗି
3 ଦିନ ଧରିକରି ଆନ୍ଦୋଳନ ଚାଲିଥିଲା। ଗଲା କାଲି ଆପଣ ଦେଖିଥିବେ, 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ହିସାବରେ ବନ୍ଦ ଡାକରା ସଫଳ ବି ହେଲା। କିନ୍ତୁ ସରକାରର ନା ଜିଲ୍ଲା ପ୍ରଶାସନ ନା ସରକାରୀ କେହି ଆସିକରି ଚାଷୀମାନଙ୍କ ସାଙ୍ଗେ କଥା ଲାଗିଲେ। ଆମେ କହିଥିଲୁ, ଚାଷୀ ଭାଇ, ଚାଷୀ ସଂଗଠନ ଡାକରା ଦେଇଥିଲା, ଚାଷୀ ସଂଗଠନ ଜଣାଇ ବି ଦେଇଥିଲା, ଯଦି ଆମର ଦାବି ପୂରଣ ନାଇଁ କରାଯାଏ, ନିଶ୍ଚିତ ରୂପରେ ଆମେ ରାଜରାସ୍ତାରେ ହିଁ ସରକାର ସାଙ୍ଗେ କଥା ଲାଗୁ। ଆଉ ଠିକ୍ ସରକାର ସାଙ୍ଗେ କଥା ଲାଗବାର ଗୋଟେ ପ୍ଲାଟଫର୍ମ ଆଜି ରେଡ଼ି ହେଲା। ଚାଷୀମାନେ, ସବୁ ଚାଷୀ ଭାଇମାନେ ବରଗଡ଼ ଜିଲ୍ଲାର, ତାର ସାଙ୍ଗେ ଆପଣ ଦେଖିବେ ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଆଉ କିଛି ସମୟ ପରେ ଆପଣ ଦେଖିବେ ସେ ଜାଗାମାନଙ୍କୁ ବି ଚାଷୀ ଭାଇମାନେ ସମର୍ଥନ ଜଣାଇକରି ନିଶ୍ଚିତ ରୂପରେ ରାଜରାସ୍ତାକେ ଆସିବେ ଆଉ ସରକାରକେ ବାଧ୍ୟ କରି ଦିଆଯିବ। ଯେନ୍ ଟୋକନ ସିଷ୍ଟମ ଲାଗୁ କରିଛେ ସରକାର, ସେ ଟୋକନ ସିଷ୍ଟମରେ ଚାଷୀ ନାଇଁ ଚାହବାର୍, ଯେହେତୁ ଚାଷୀର ବିରୋଧରେ ଯେହେତୁ ସେ ସିଷ୍ଟମ କରିଛନ୍, ଚାଷୀର ହିତରେ ନିଶ୍ଚିତ ରୂପରେ ସରକାର ଶୁଣବା ବୋଲିକରି ଆମେ ରାଜରାସ୍ତାରେ ଆଜି ସରକାରକେ।